ନଡ଼ିଆ ତୋଳିବା ହେଲା କାଳ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ତାକୁ ନେଇ ଦୀର୍ଘ 3 ଘଣ୍ଟା ଧରି ଜାତୀୟ ରାଜପଥ ଅବରୋଧ, ରାସ୍ତା ଉପରେ ପଡ଼ି ରହିଲା ଶବ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ତୁତିଆପଡ଼ା ନେଳିଆ ପୋଖରୀ ନିକଟ ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ। ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ ଯାଇଥିଲେ ଖଙ୍କୁରିଆ ଗ୍ରାମର ଜଗୁ ପରିଡ଼ା। କିନ୍ତୁ ନଡ଼ିଆ ବାହୁଙ୍ଗା କଡ଼ରେ ଥିବା 33 କେଭି ବିଦ୍ୟୁତ୍ ଲାଇନ୍ ସଂସ୍ପର୍ଶରେ ଆସିବା କାରଣରୁ ଘଟଣାସ୍ଥଳରେ ଗଛ ଉପରେ ପ୍ରାଣବାୟୁ ଉଡ଼ିଯାଇଥିଲା ଯୁବକ ଜଗୁ ପରିଡ଼ାଙ୍କର। ବୋଲଗଡ଼ ଅଗ୍ନିଶମ ବିଭାଗ ଜରୁରୀ ଫୋନ୍ କଲ୍ ପାଇ ଦୁଇଟି ଗାଡ଼ିରେ 6 ଜଣ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରାୟ 2ରୁ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ମୃତଦେହକୁ ସୁରକ୍ଷିତ ଭାବରେ ଗଛରୁ ଓହ୍ଲାଇ ପାରିନଥିଲେ। କିନ୍ତୁ କୌଣସି କାରଣରୁ ମୃତଦେହ ଉଦ୍ଧାର କରିବା ସମୟରେ ଅସାବଧାନତା କାରଣରୁ ଶବଟି ତଳେ ପଡ଼ିଯାଇଥିଲା, ଯାହାଫଳରେ ସ୍ଥାନୀୟ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳରେ କାର୍ଯ୍ୟରତ ଅଗ୍ନିଶମ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ମୃତଦେହକୁ ସ୍କୁଟି ଯୋଗେ ଜଣେ ସାମ୍ବାଦିକ ବୋହି ଆଣିଥିଲେ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠାରେ ଡାକ୍ତର ଜଗୁଙ୍କୁ ମୃତ ଘୋଷଣା କରିଥିଲେ। ପରେ ଗ୍ରାମବାସୀ ଆହୁରି ଉତ୍କ୍ଷିପ୍ତ ହୋଇ ମେଡିକାଲରୁ ଷ୍ଟ୍ରେଚର ସହ ମୃତଦେହକୁ ନେଇ ବୋଲଗଡ଼ ଏନ୍ଏଚ୍ 57ର ବୋଲଗଡ଼ ତହସିଲ କାର୍ଯ୍ୟାଳୟ ଆଗରେ ରଖି ରାସ୍ତାରୋକ କରିଥିଲେ ଏବଂ କ୍ଷତିପୂରଣ ଦାବିରେ ଅଡ଼ି ବସିଥିଲେ।
ହଁ, ମୁଁ ଅନାଦି ସେଠୀ, ଆଡ଼ିସନାଲ୍ ଏସ୍ପି ଖୋର୍ଦ୍ଧା। ଖଙ୍ଗୁରିଆର ଜଗୁ ଆଲିଆସ୍ ଆଲୋକ କୁମାର ପରିଡ଼ା ଆଜି ସେ ଗୋଟେ ଗଛ ଉପରକୁ ଚଢ଼ିଥିଲେ, ଆମର କୋକୋନଟ୍ ଟ୍ରି ଉପରକୁ। ସେଠି କାଟିଲା ବେଳେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ, ଯାହାଫଳରେ ତାଙ୍କ ମୃତ୍ୟୁବରଣ ହେଇଥିଲା ଏବଂ ଲୋକମାନେ ସେ ବିଷୟରେ ଏଜିଟେସନ୍ କରିଥିଲେ। ଆମେ ବୁଝାବୁଝି କଲୁ। ସରକାରଙ୍କ ତରଫରୁ 20,000 ଟଙ୍କା ଏବଂ ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତରଫରୁ ଯାହା ସାହାଯ୍ୟ ହେଇପାରିବ ଆମେ ସବୁ ତାକୁ ପ୍ରୋଭାଇଡ଼ କରିବୁ ଆଉ ଲୋକମାନଙ୍କୁ ସାହାଯ୍ୟ କରିବୁ। ଏ ପ୍ରତିଶ୍ରୁତି ପରେ ଲୋକମାନେ ତାଙ୍କର ଏଜିଟେସନ୍ ଭଙ୍ଗ କଲେ ଏବଂ ନିଜ ନିଜ ବାଟରେ ଗଲେ। ସେ ଯାହା ଅଭିଯୋଗ କରୁଛନ୍ତି, ଆମ ଇନଭେଷ୍ଟିଗେସନ୍ ବେଳେ ଧରାପଡ଼ିବ।
ଜଟଣୀରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ଡୁମାଣି ଟିଭି।